ହାତରେ ଗୋଟେ ରାକ୍ଷୀ ଧରିଛୁ, ନିଜର ତ ଭାଇ ବୋଲି କେହି ନାହିଁ, ଗୋଟେ ଧରମ ଭାଇ କରି ତା ହାତରେ ରାକ୍ଷୀ ବାନ୍ଧି ଦଉନୁ। ଚୁପ୍ କର। ଡାକିଲା ବୋଉ, ସେ ଗେହ୍ଲା ଡାକ ପରେ ଡାକିବୁ। କହ, ଘରର ସବୁ କାମ ହବ କେତେବେଳେ?
ହଁ ବୋଉ, ମୁଁ ତ ଘର ଝାଡୁ କରିବା, ପୋଛା ମାରିବା ସବୁ କାମ ସାରି ଦେଇଛି।
ସବୁ କାମ ତ ସାରିଛୁ, ମୋ ବଡ ବୋହୂର ବେଡରୁମ ସଫା କରିବ କିଏ? ସେ ଗାଧେଇ ସାରିଲାଣି, ତା ଲୁଗା ଶୁଖାଇବ କିଏ?
କଣ କହିଲ ବୋଉ? ସେ ସବୁ କାମ ମୁଁ କରିବି?
ଆଉ କଣ ମୁଁ କରିବି? କରିପାରିବୁ ନା? ଅଲକ୍ଷଣ ମୋ ମୁହଁରେ ଜବାବ ଦଉଛୁ, ଦେଖିବୁ ଏଠି।
ଜବାବ ଦେବା ପାଇଁ ତମେ ତ ତାକୁ ଶିଖେଇଛ। ବୋଗସ, ଏ ଘରେ ସମସ୍ତେ ଜଣେ ଜଣେ ବୋଗସ। କେତେ ଥର କହିଛି ତା ପେଟରେ ଗୋଟେ ଅବଞ୍ଚିତ ସନ୍ତାନ ବଢୁଛି, ତମେ ତାକୁ ଏ ଘରୁ ବାହାର କରିଦିଅ। କେହି ମୋ କଥା ଶୁଣିଛ? କେହି ସେ ବାବଦରେ ଷ୍ଟେପ୍ ନେଇଛ?
ଜମା ବ୍ୟସ୍ତ ହନା ରେ ମା, ଜମା ବ୍ୟସ୍ତ ହନା। ଆଜି ସେ ସବୁ ସତ କହିବ, ତା ନହେଲେ ସେ ଘରୁ ଯିବ। ଏଇ କହ, କହ, ତୋ ଗର୍ଭରେ ସେ କାହା ରକ୍ତ? କହବେ, କହବେ।
ଏବେ ତତେ ମୁଁ ଏ ଘରୁ ତଣ୍ଟିଆ ଦେଇ ବାହାର କରିଦେବି। ତୋ ପାଇଁ କିଏ ବାହାରିବ ବେ? କିଏ ବାହାରିବ?
ତା ପାଇଁ ବାହାରିବ ରିଟାୟାର୍ଡ ଜଜ୍ ମାନବ ଗୋବିନ୍ଦ ମାନ ସିଂ।
ମମି, ଆମ ଲଞ୍ଚ ଟାଇମ ହେଇଗଲାଣି, ଆସ ଶୀଘ୍ର ଆସ।
ଠିଆ ହୁଅ।
କଣ କୁହ?
ମୁଁ ପଚାରୁଛି, ମୋ ବୋହୂକୁ ମାରୁଥିଲ କାହିଁକି?
ତାହେଲେ ମୁଁ କହୁଛି ଶୁଣ। ତମର ଏ ଗେଲି ବୋହୂକୁ କହିଲି ମୋ ବୋହୂର ଦିଟା ଲୁଗା ସଫା କରିଦେବାକୁ, ସଫା କରିବା ତ ଦୂରର କଥା, ଓଲଟି ସଫା ସଫା ମନା କରିଦେଲା। କହିଲା କଣ ନା ମୁଁ ସଫା କରିପାରିବିନି। ଆଉ ତାକୁ ମାରି ନଥାନ୍ତି କଣ ପୂଜା କରିଥାନ୍ତି?
ଯିଏ ନିଜ ବାପକୁ ନ ପଚାରି ଗୋଟେ ବିବାହିତା ପୁରୁଷର ରକ୍ଷିତା ହେଇ ରହିପାରେ, ସେଭଳି ରକ୍ଷିତାର ଲୁଗା ସଫା କରିବ ପୁଣି ମୋ ବୋହୂ?
ଦେଖ, ମତେ ବାରମ୍ବାର ରକ୍ଷିତା ରକ୍ଷିତା କହି ମୋ ମୁଣ୍ଡକୁ ଟେନସନ କରାଅନି।
ଖାଲି ଆଜି ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କହିବି ତୁ ମୋ ପୁଅର ରକ୍ଷିତା, ରକ୍ଷିତା, ରକ୍ଷିତା।
ଡାଡି, କଣ ହଉଛି ଏସବୁ? କଣ ହଉଛି ଏସବୁ? ଆପଣ ଏଲିନା ଉପରକୁ ହାତ ଉଠାଉଛନ୍ତି କାହିଁକି? କଣ ପାଇଁ ମୁଁ କିଛି ବୁଝିପାରୁନି। କଣ ହଉଛି ଏସବୁ?
ଓ, ତୋ ଡାଡି ହାତ ଉଠେଇବାଟା ତୋତେ ଦେଖାଗଲା, କିନ୍ତୁ ତୋ ସ୍ତ୍ରୀ ଯେତେବେଳେ ତୋ ଡାଡି ଉପରକୁ ଚପଲ ଉଠେଇଲା, ସେଇଟା ବୋଧେ ଅଧ୍ୟାପକ ମହାଶୟଙ୍କୁ ଫୁଲ ତୋଡ଼ା ଦେଲା ଭଳି ଲାଗିଲା।
ଆଦି, କଣ ପାଇଁ ଏସବୁ ହଉଛି? ଆପଣ ତା ଉପରକୁ ହାତ ଉଠେଇବେ, ସେ ଆପଣଙ୍କ ଉପରକୁ ଚପଲ ଉଠେଇବ, ଏସବୁ କଣ ଚାଲିଛି?
ସେ କଥାଟା ତୋ ସ୍ତ୍ରୀ କି ପଚାର।
ଏଲିନା, କଣ ହଉଛି ଏସବୁ? ହଁ,
ତମ ଡାଡି ମତେ ବାରମ୍ବାର ରକ୍ଷିତା ରକ୍ଷିତା କହୁଛନ୍ତି।
ହଁ, ଖାଲି ଥରେ ନୁହଁ, ହଜାର ଥର କହିଲି, ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ମୋ ପୁଅର ରକ୍ଷିତା, ରକ୍ଷିତା, ରକ୍ଷିତା। ଏ ସୂର୍ଯ୍ୟ, ମଣିଷ ଗଛଟିଏ ଲଗେଇଥାଏ ଟିକେ ଛାଇ ପାଇବା ପାଇଁ, କୂଅଟିଏ ଖୋଳିଥାଏ ଟିକେ ଥଣ୍ଡା ପାଣି ପିଇବା ପାଇଁ, ବାପ ମା ମାନେ ପୁଅଟିଏ ଆଶା କରନ୍ତି ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ, ଆଉ ପୁଅକୁ ବାହା ଦେଇ ବୋହୂଟିଏ ଘରକୁ ଆଣିଥାନ୍ତି ଶେଷ ଜୀବନରେ ଟିକେ ବୋହୂ ହାତରୁ ସେବା ଶୁଶ୍ରୂଷା ପାଇବା ପାଇଁ। ତୁ କହ ସୂର୍ଯ୍ୟ, ବାପ ହିସାବରେ ମୁଁ ମୋର ପ୍ରାପ୍ୟ ପାଇଛି ତ? ତମେ କୁହ ସାବିତ୍ରୀ, ମତେ ମୋ ପ୍ରାପ୍ୟ ମିଳିଛି ତ? ତୁ କହରେ ମା, ମତେ ମୋ ପ୍ରାପ୍ୟ ମିଳିଛି ତ? ପୁଅ ସିଲେକ୍ସନର ବୋହୂ ଯୋଉ ଗାଲକୁ ଚାପୁଡ଼ା ମାରିଲା, ବାପ ସିଲେକ୍ସନର ବୋହୂ ସେ ଗାଲକୁ ଆଉଁସି ଦେଲା। କହିପାରିବୁ ସୂର୍ଯ୍ୟ, ଆଜି ମୋର କୋଉ ଭୁଲ ପାଇଁ ମୁଁ ଏ ଦଣ୍ଡ ପାଇଲି? No reply. କହିପାରିବ ସାବିତ୍ରୀ, ମୁଁ ଆଜି କୋଉ ଅପରାଧ ପାଇଁ ଏ ଦଣ୍ଡ ପାଇଛି? ସାଇଲେନ୍ସ। ତୁ କହିପାରିବୁ ରେ ମା, ମୁଁ ଆଜି କି ଅପରାଧ ପାଇଁ ଚାପୁଡ଼ା ଖାଇଲି? ଚାପୁଡ଼ା।
ବାପା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ପୁଅ ତାଙ୍କୁ ବିବାହ କରିଛନ୍ତି, ଆପଣ ତାଙ୍କୁ ବୋହୂର ଅଧିକାର ଦିଅନ୍ତୁ ବାବା।
ଓ, ବୋହୂର ଅଧିକାରଟା ଦେଇନି ବୋଲି ମୋର ଭୁଲ ହେଇଯାଇଛି। ଠିକ ଅଛି, ତେବେ ମୁଁ ଆଜି ଏ ସମାଜର ପ୍ରତ୍ୟେକ ବାପମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏ ପୁଅର ବାପମାନେ ନିଜ ପୁଅ ପାଇଁ ନିଜେ ବୋହୂ ସିଲେକ୍ସନ ନ କରି ବୋହୂ ନିର୍ବାଚନ ଦାୟିତ୍ୱ ଶିକ୍ଷିତ ପୁଅମାନଙ୍କ ହାତରେ ଛାଡ଼ି ଦିଅ। ଆଉ ତା ନହେଲେ ମୋରି ଭଳି ଦିନେ ବୋହୂମାନଙ୍କ ହାତରୁ ଏମିତି ଚାପୁଡ଼ା ଖାଇବାକୁ ପଡ଼ିବ, ଚାପୁଡ଼ା।
ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? କୋଉଠି ନିୟମ, କିଏ ବା ସାକ୍ଷୀ? କୋଉଠି ନିୟମ, କିଏ ବା ସାକ୍ଷୀ? ପ୍ରଶ୍ନ ତ ଅନେକ, ଉତ୍ତର ବାକି। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।